Hello friends, welcome to my channel. Odia ଅଭିନେତ୍ରୀ ଏଲିନା ସାମନ୍ତରାୟଙ୍କର ସରିଯାଇଛି ହଳଦୀ ରସମ। ତାହେଲେ କ'ଣ ବାହାଘର ହେବ? ଜାଣିବା ଲାଗି ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ମୋ ଚ୍ୟାନେଲରେ ନୂଆ ଆସିଛନ୍ତି ତ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଏଲିନା ସାମନ୍ତରାୟଙ୍କର ହଳଦୀ ରସମରେ ବହୁତ ସାରା ଓଡ଼ିଆ ସେଲିବ୍ରିଟି ମାନେ ଯୋଗ ଦେଇଥିଲେ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ତ ଏଲିନା ସାମନ୍ତରାୟଙ୍କୁ ବହୁତ ଭଲ ଭାବରେ ଜାଣିଥିବେ। ସେ ରିଆଲିଟି ଶୋ ଜିତିବା ପରେ ଓଡ଼ିଆ ଇଣ୍ଡଷ୍ଟ୍ରିରେ କାମ କରିବାର ସୁଯୋଗ ପାଇଛନ୍ତି। ଦୀର୍ଘ 10 ବର୍ଷର ଅଭିନୟ କ୍ୟାରିୟରରେ ସେ ବହୁତ ସାରା ଫିଲ୍ମରେ ଅଭିନୟ କରିସାରିଛନ୍ତି। ତାଙ୍କର ସୁନ୍ଦର ଅଭିନୟ ଦେଖି ଓଡ଼ିଶାବାସୀମାନଙ୍କ ହୃଦୟରେ ଏକ ଅଲଗା ପ୍ରକାର ସ୍ଥାନ ହାସିଲ କରିଛନ୍ତି। ବହୁତ କମ୍ ସମୟରେ ଫ୍ରେଣ୍ଡସ୍, ଏଲିନା ସାମନ୍ତରାୟ ଆମ ଓଡ଼ିଶାବାସୀଙ୍କର ହୃଦୟରେ ଜାଗା ପାଇଛନ୍ତି, କାରଣ ସେ ଏତେ ସୁନ୍ଦର ଅଭିନୟ କରିଛନ୍ତି। ତାହେଲେ ଫ୍ରେଣ୍ଡସ୍, ଏଲିନା ସାମନ୍ତରାୟ 50ରୁ ଅଧିକ ଓଡ଼ିଆ ଫିଲ୍ମରେ କାମ କରିସାରିଛନ୍ତି। ସମସ୍ତ ଓଡ଼ିଆ ଇଣ୍ଡଷ୍ଟ୍ରିର ଆଗଧାଡ଼ିର କଳାକାରମାନଙ୍କ ସହିତ ଅଭିନୟ କରିସାରିଛନ୍ତି। ବହୁତ ସାରା ଆୱାର୍ଡ଼ ମଧ୍ୟ ଜିତିଛନ୍ତି। ଏଲିନା ସାମନ୍ତରାୟଙ୍କୁ ପ୍ରାୟ ଏବେ 29 ବର୍ଷ ବୟସ ହୋଇଯାଇଛି। ସେ ଏପର୍ଯ୍ୟନ୍ତ ବାହା ହୋଇନାହାନ୍ତି। ରିଏଲ୍ ଲାଇଫ୍ରେ ସେ ବିବାହ ବନ୍ଧନରେ ବାନ୍ଧି ହୋଇନାହାନ୍ତି। ରିଲ୍ ଲାଇଫ୍ରେ ସେ ବହୁତ ସାରା ବାହା ହୋଇସାରିଛନ୍ତି। ଫ୍ୟାମିଲିରେ ତାଙ୍କର ବାପା, ମା, ସାନ ଭାଇ ରହୁଛନ୍ତି। ସେ ତାଙ୍କ ଫ୍ୟାମିଲିଙ୍କ ସହିତ ରହୁଛନ୍ତି। ତାଙ୍କ ଘର କଟକରେ। ସେ କଟକରେ ନିଜ ପରିବାରଙ୍କ ସହିତ ରହୁଛନ୍ତି। ଫ୍ରେଣ୍ଡସ୍, ଏଲିନା ସାମନ୍ତରାୟ ବହୁତ ଶୀଘ୍ର ଲୋକପ୍ରିୟତା ହାସିଲ କରିଛନ୍ତି। ଖୁବ୍ କମ୍ ସମୟ ମଧ୍ୟରେ ଆମ ଓଡ଼ିଶାବାସୀମାନଙ୍କର ଦିଲରେ ରାଜ କରୁଛନ୍ତି। ବର୍ତ୍ତମାନ ଏଲିନାଙ୍କର ନୂଆ ସିନେମା ଆସିବାକୁ ଯାଉଛି। ସେ ସେଥିରେ ତାଙ୍କର ହଳଦୀ ରସମ ସରିଯାଇଛି ଓ ବିବାହ ବନ୍ଧନରେ ବାନ୍ଧି ହେବା ଲାଗି ଯାଉଛନ୍ତି। ଆପଣମାନଙ୍କୁ ଏଲିନାଙ୍କର ଅଭିନୟ କେମିତି ଲାଗେ, ପ୍ଲିଜ୍ କମେଣ୍ଟରେ କୁହନ୍ତୁ।